ନାରାୟଣ। ପରେ ପରେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ ନାରାୟଣ ନାରାୟଣ। ଏଇ ତ ଆସୁଅଛି ମହାଦେବ ବଳି ବାଳି ଦୁନ୍ଦୁଭିକୁ ମାରି ଫେରୁଅଛି କିଷ୍କିନ୍ଧା ନଗରୀ, କିନ୍ତୁ ଜାଣିନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ଯାଏ ବାଳିର ନିକଟରେ ବାର୍ତ୍ତା କରିବି ବିଦର୍କାଶ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ନା, ଧନ୍ୟ ତୁମେ ନୁହେଁ ବଳି ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ ନାରାୟଣ ନାରାୟଣ।
ଦେବର୍ଷି। ଅଭିଶାପ?
ହଁ ବଳି, ଅଭିଶାପ।
କି କାରଣେ କାହିଁକି କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନା ମନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋ ସାମାନ୍ୟ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋ ସାମାନ୍ୟ। ଶୁଣି ତାଙ୍କ ହେବ ରାଜନ, ରାଜନ ହେ ରାଜନ, ରାଜନ ହେ। ପରେ ଦୁନ୍ଦୁଭି ଦୈତ୍ୟରେ ତମରେ କଲୁଣି କୌତୂହଳ ତୁ ଫିଙ୍ଗିଲେ ରେ ମେରୁ ସମ୍ମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ତପ ପରିଧାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ତପ ପରିଧାନ ତେଜ କରିଲେ। ଅଭିଶାପ ଦେଲେ କୁମ୍ଭ ହୋଇଣ। ରାଜନ ହେ ରାଜନ, ରାଜନ। ମେରୁ ଚମୁଖ ଯିବରେ ଛାତି ଫାଟି ନ ମରିବ। ସିଂହରାଜ ଚାଲିଯିବରେ ସୁଖ ଚିତ୍ତକୁ ଫେରିବ। ହୋଇ ସୁଖ ଚିତ୍ତ ଫେର କଷଣ, ତପସ୍ୱୀଙ୍କୁ ଡରୁ ସଦା ଦିନ। ହୋଇ ସୁଖ ଚିତ୍ତ ଫେର କଷଣ, ତପସ୍ୱୀଙ୍କୁ ଡରୁ ସଦା ଦିନ। ଚିତ୍ତରେ ଭଣଇ ନସି ହରିଣ। ରାଜନ ହେ ରାଜନ, ରାଜନ ହେ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ତେବେ ଯାଉଛି ଦେବର୍ଷି,
ନାରାୟଣ ନାରାୟଣ।
ଅଧୁରେ ରହିଲ କରିବି ମୁଖ୍ୟ ଭିକ୍ଷା।
ନାରାୟଣ ନାରାୟଣ।
ହଁ, କରିବି ମୁଖ୍ୟ ଭିକ୍ଷା।
ନା ନା ବଳି ବାଳି, ବୃଷମୁଖୀଣ କରୁଛି ଯାତ୍ରା।
ଦେବର୍ଷି।
ବଳି ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ବିଷୟରେ ପ୍ରବେଶିବି ରାଜଦରବାରେ। ହଁ, ପ୍ରବେଶିବି ରାଜଦରବାରେ।